ହକି ପାଇଁ ହଲଚଲ। କଳିଙ୍ଗ ଷ୍ଟାଡିୟମରେ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ହକି ବିଶ୍ୱକପ୍ ମହାକୁମ୍ଭର ଉଦ୍ଘାଟନୀ ଉତ୍ସବ। ଆଉ ଏଥିରେ ମୁଖ୍ୟ ଆକର୍ଷଣ ହୋଇଛନ୍ତି ମାଧୁରୀ ଦୀକ୍ଷିତ, ଶାହରୁଖ ଖାନ, ଏ.ଆର୍. ରେହମାନ। ମାଧୁରୀଙ୍କର ଦି ଆର୍ଟ ଥିମ୍ ସଙ୍ଗରେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ରହିଛି। ଇତିହାସ ସୃଷ୍ଟି କରିବାକୁ ଯାଉଛି କଳିଙ୍ଗ ଷ୍ଟାଡିୟମ। ହକି ବିଶ୍ୱକପ୍ ପାଇଁ ଏବେ ଚଳଚଞ୍ଚଳ ହୋଇପଡ଼ିଛି ରାଜଧାନୀ ଭୁବନେଶ୍ୱର। କଳିଙ୍ଗ ଷ୍ଟାଡିୟମରେ ହକିକୁ ସାରା ବିଶ୍ୱ ପ୍ରଦର୍ଶନ କରିବାକୁ ଯାଉଛି ଓଡ଼ିଶା। ଅପରାହ୍ନ 5:30ରେ ବିଶ୍ୱ ହକି ମହାକୁମ୍ଭର ଉଦ୍ଘାଟନୀ ଉତ୍ସବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭ ଉଦ୍ଘାଟନ କରିବେ। ଏ.ଆର୍. ରେହମାନଙ୍କ ସଙ୍ଗୀତ ସହିତ ଧକ୍ ଧକ୍ ଗାର୍ଲ ମାଧୁରୀଙ୍କ ନୃତ୍ୟରେ ଝୁମିବେ ଦର୍ଶକ। ପ୍ରାୟ 1100 ନାମୀଦାମୀ କଳାକାରଙ୍କ ଗହଣରେ ମାଧୁରୀ ନୃତ୍ୟ ପରିବେଷଣ କରିବେ। ଏହା ସହିତ ଦର୍ଶକଙ୍କୁ ମତୁଆଲା କରିବେ କିଙ୍ଗ ଖାନ ଶାହରୁଖ। ବିଶ୍ୱକପ୍ ହକିରେ 16ଟି ଦେଶ ଅଂଶଗ୍ରହଣ କରିଛନ୍ତି। ହକି ପାଇଁ କଳିଙ୍ଗ ଷ୍ଟାଡିୟମକୁ ପୁରା ପୋଲିସର ଛାଉଣି କରାଯାଇଛି। ସେପଟେ ହକି ପାଇଁ ପୁରା ସଜେଇ ହୋଇଯାଇଛି ରାଜଧାନୀ। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି, ହକିକୁ ନେଇ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଯେଉଁଭଳି ଭାବେ ଉତ୍ସାହ ଲାଗି ରହିଛି, ସମସ୍ତଙ୍କ ହୃତ୍ସ୍ପନ୍ଦନ ବଢ଼ିବାରେ ଲାଗିଛି। ମତୁଆଲା କରିବାକୁ ଯାଉଛନ୍ତି ମାଧୁରୀ ଦୀକ୍ଷିତ ଏବଂ ଶାହରୁଖ ଖାନ। ଗୋଟିଏ ପଟେ ଲୋକଙ୍କର ଭିଡ଼ ଆରମ୍ଭ ହୋଇସାରିଲାଣି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଉଦ୍ଘାଟନୀ ଉତ୍ସବକୁ। ମାଧୁରୀ ଦୀକ୍ଷିତ ନୃତ୍ୟ ପରିବେଷଣ କରିବେ, 1100 କଳାକାରଙ୍କ ସହିତ ନୃତ୍ୟ ପରିବେଷଣ କରିବେ। ଏ.ଆର୍. ରେହମାନଙ୍କ ସଙ୍ଗୀତରେ ଝୁମିବ ପୁରାପୁରି ଓଡ଼ିଶା। ଅନ୍ୟପଟେ ଯଦି ଆଲୋଚନା କରିବା ସୁରକ୍ଷା ବ୍ୟବସ୍ଥା କଥା, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି କମିଶନରେଟ୍ ପୋଲିସ। ହକି ବିଶ୍ୱକପ୍ ପାଇଁ ବଢୁଛି ସମସ୍ତଙ୍କ ହୃତ୍ସ୍ପନ୍ଦନ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ଜାଣିବା ପାଇଁ ଚାହିଁବୁ କି ହକି ପାଇଁ ହୃତ୍ସ୍ପନ୍ଦନ ଆରମ୍ଭ ହୋଇସାରିଲାଣି, ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ଉଦ୍ଘାଟନୀ ଉତ୍ସବ ଆରମ୍ଭ ହେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ। ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି କଳିଙ୍ଗ ଷ୍ଟାଡିୟମ ନିକଟରେ ମାହୋଲ?
ନିଶ୍ଚିତ ରୂପେ ଆମେ ଦେଖିବା, ଯେଉଁଭଳି କଥା ଆପଣ କହୁଥିଲେ, ଆଉ ଅଳ୍ପ ସମୟ ରହିଛି, ତାପରେ ଆରମ୍ଭ ହେଇଯିବ ହକିର ମହାକୁମ୍ଭର ଯୋଉ ଉଦ୍ଘାଟନୀ ଉତ୍ସବ ରହିଛି ଏବଂ ତାକୁ ଦେଖିବା ପାଇଁ ଦର୍ଶକମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା ବର୍ତ୍ତମାନ ସମୟରେ ପରିଲକ୍ଷିତ ହୋଇଛି। ଆମେ ଯଦି କଳିଙ୍ଗ ଷ୍ଟାଡିୟମ କଥା ଦେଖିବା, ସେଠାରେ ଆଜି ସକାଳୁ ଭିଡ଼ ଜମିଲେ ଆରମ୍ଭ ହେଲାଣି। ଲୋକମାନେ ଯେଉଁମାନେ ଟିକେଟ କାଟିଛନ୍ତି, ସେମାନେ ଭିଡ଼ ଲଗେଇବା ଆରମ୍ଭ କଲେଣି, କାରଣ ଯେଉଁଭଳି ଭାବରେ ଆୟୋଜନ କରାଯାଇଛି, ଯେଉଁ ସବୁ କଲଚରାଲ ଇଭେଣ୍ଟ ଅଛି, ତାକୁ ଦେଖିବା ପାଇଁ ଦର୍ଶକମାନଙ୍କ ମଧ୍ୟରେ ନିଶ୍ଚିତ ରୂପେ ଅନେକ ଉତ୍ସାହ ଉନ୍ମାଦନା ଭରି ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶାହରୁଖ ଖାନ ଏବଂ ମାଧୁରୀ ଦୀକ୍ଷିତ, ଏଇ ଦୁଇ ଜଣ ହିଁ ବର୍ତ୍ତମାନ ସମୟରେ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ମାଧୁରୀ ଦୀକ୍ଷିତ ଆସି ପହଞ୍ଚି ଯାଇଛନ୍ତି, ସେ ରିହର୍ସାଲ ମଧ୍ୟ କରୁଛନ୍ତି, ସେ ଚିତ୍ର ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖେଇଛୁ। ଏବଂ ବର୍ତ୍ତମାନ ସମୟରେ ସବୁଠାରୁ ବଡ ଉତ୍କଣ୍ଠା ଯାହା ଦେଖାଯାଉଛି, ଶାହରୁଖ ଖାନଙ୍କୁ ନେଇକି ଅଛି। ଆମେ ବର୍ତ୍ତମାନ, ମୁଁ ଅଛି ଏବେ ବର୍ତ୍ତମାନ ଏୟାରପୋର୍ଟରେ ଅଛି ଏବଂ ଏୟାରପୋର୍ଟରେ ଅଲଗା ପ୍ରକାର ପରିବେଶ ବର୍ତ୍ତମାନ ଦେଖାଯାଉଛି। ହଜାର ହଜାର ଲୋକ ବର୍ତ୍ତମାନ ଟର୍ମିନାଲ 1ରେ ଭିଡ଼ ଜମେଇଛନ୍ତି ନିଜର ସୁପରଷ୍ଟାରଙ୍କୁ ଦେଖିବା ପାଇଁ ଏବଂ ତାଙ୍କ ସହିତ ଫଟୋ ଉଠେଇବା ପାଇଁ, ସେଲଫି ନେବା ପାଇଁ ଏବଂ ତାକୁ ପାଖରୁ ଦେଖିବା ପାଇଁ। ତାଙ୍କର ଯୋଉ ଉତ୍ସାହ ରହିଛି, ଯୋଉ ଲୋକମାନଙ୍କର ହଜାର ହଜାର ସଂଖ୍ୟାରେ ପିଲାଠାରୁ ଆରମ୍ଭ କରି ବୁଢା ପର୍ଯ୍ୟନ୍ତ, ଛୋଟ ଛୁଆଙ୍କଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଏଠାରେ ଖଚାଖଚ ଭିଡ଼ ବର୍ତ୍ତମାନ ପରିଲକ୍ଷିତ ହୋଇଛି ଏବଂ ଅପେକ୍ଷା କରିଛନ୍ତି କେତେବେଳେ ଶାହରୁଖ ଖାନ ଆସିବେ ଏବଂ ସେମାନେ ତାକୁ ଦେଖିବେ। କିନ୍ତୁ କେତେବେଳେ ଆସିବେ ଶାହରୁଖ ଖାନ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ଯାହା ପୂର୍ବରୁ ସୂଚନା ଥିଲା, 2:45ରୁ 3ଟା ମଧ୍ୟରେ ଆସିବାର ଥିଲା ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ପହଞ୍ଚି ନାହାନ୍ତି ଏବଂ କେଉଁ ସ୍ଥାନରେ ଆସିବେ, ଏୟାରପୋର୍ଟର କେତେ ନମ୍ବର ଟର୍ମିନାଲରେ ଆସିବେ, ତାହା ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ତେଣୁ ଦୁଇଟି ଯାକ ଟର୍ମିନାଲରେ ବର୍ତ୍ତମାନ ସମୟରେ ଭିଡ଼ ପରିଲକ୍ଷିତ ହୋଇଛି ଏବଂ ପୋଲିସ ମଧ୍ୟ ସେଇ ଅନୁସାରେ ଦୁଇଟି ଯାକ ଟର୍ମିନାଲରେ ସିକ୍ୟୁରିଟି କୁ ବଢେଇ ଦେଇଛି। ଏବଂ ଯେଉଁ 1 ନମ୍ବର ଟର୍ମିନାଲ ରହିଛି, ତା ମଧ୍ୟରେ ଯେଉଁ ଗାଡି ଚଳାଚଳ ବ୍ୟବସ୍ଥା ଥିଲା, ଯେଉଁ ଗାଡି ଗୁଡ଼ିକ ଆସେ 1 ନମ୍ବର ଟର୍ମିନାଲ ଆଗରେ ରୁହେ, ଲୋକମାନେ ଓହ୍ଲାନ୍ତି ଏବଂ ଗାଡି ବାହାରି ପଳାଏ, ସେଇ ରାସ୍ତାଟିକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ସିଲ୍ କରିଦିଆଯାଇଛି ଏବଂ ଅଲଗା ରାସ୍ତା ଦେଇ ବର୍ତ୍ତମାନ ଲୋକମାନେ ଯିବା ଆସିବା କରୁଛନ୍ତି। ଏବଂ ଯେଉଁ 1 ନମ୍ବର ଟର୍ମିନାଲର ମୁହଁ ରହିଛି, ଗେଟ୍ ରହିଛି, ସେଇ ଗେଟ୍ ପାଖରେ ବର୍ତ୍ତମାନ ଖଚାଖଚ ଭିଡ଼ ପରିଲକ୍ଷିତ ହେଉଛି। ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଗଣମାଧ୍ୟମର ପ୍ରତିନିଧିମାନେ, ସେମାନେ ମଧ୍ୟ ସମସ୍ତେ ଅନେଇ ବସିଛନ୍ତି କେତେବେଳେ ଶାହରୁଖ ଖାନ ଆସିବେ।
ନିହାତି ରୂପେ ସୌମ୍ୟଜିତ, ସମସ୍ତେ ଅନେଇ ବସିଛନ୍ତି କେତେବେଳେ ଶାହରୁଖ ଖାନ ଆସି ପହଞ୍ଚିବେ ଏବଂ ତାଙ୍କର ଗୋଟିଏ ଝଲକ ପାଇବା ପାଇଁ ଫ୍ୟାନ୍ ମାନଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳୁଛି। ସମସ୍ତେ ବର୍ତ୍ତମାନ ସମୟରେ ଏୟାରପୋର୍ଟରେ ଭିଡ଼ ଜମାଇଛନ୍ତି। ଅନ୍ୟପଟେ ହକିର ମହାକୁମ୍ଭର ଉଦ୍ଘାଟନ କରାଯିବ ଆଉ କିଛି ସମୟ ପରେ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ସୌମ୍ୟଜିତ ସିହ୍ନା, ଯାହାକି ସୂଚନା ଦେଉଥିଲେ ହକି ପାଇଁ ହୃତ୍ସ୍ପନ୍ଦନ ଆରମ୍ଭ ହୋଇସାରିଛି। ହକି ବିଶ୍ୱକପକୁ ଉଦ୍ଘାଟନୀ ଉତ୍ସବକୁ ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି। ଶାହରୁଖ ଖାନକୁ ନେଇ ଲୋକଙ୍କ ମଧ୍ୟରେ ଯେ ଉତ୍ସାହ ରହିଛି ଏୟାରପୋର୍ଟରେ ତାହା ଦେଖିବାକୁ ମିଳିଛି। ଶାହରୁଖଙ୍କର ଗୋଟିଏ ଝଲକ ପାଇବା ପାଇଁ ଫ୍ୟାନ୍ସ ମାନେ ଏୟାରପୋର୍ଟ ନିକଟରେ ଭିଡ଼ ଜମାଇଛନ୍ତି।